ପଦ୍ମା ଭାଉଜ ବି ନା ଏତେ ସମୟ ହେଲାଣି ଗଲେଣି, ଆସୁନାହାନ୍ତି କାହିଁକି ଯେ? ବ୍ରୋ, ଆପଣ ବି ଛିଡ଼ା ହେଇଛନ୍ତି, ଆପଣ ବି କିଛି କହୁନାହାନ୍ତି, ଜୀବନକୁ କଷ୍ଟ ହଉଥିବ ନା?
ଆରେ ସାନ ବୋଉ ଯାଇଛି, ନେଇକି ଆସିବ କିନ୍ତୁ।
ମୁଁ ଆସିଗଲି ଭାଇ।
ହେ ଦେଖ, ସାନ ବୋଉ ଆସିଗଲେ କିଛି ଟେନସନ ନାହିଁ। ଏ ତମର କାଇଁ ଠିଆ ହେଇଛ, ହୁଳହୁଳି ପକାଅ।
ପିଇସି ଆଉ କାହିଁ ଠିଆ ହେଇକି ରହିଲେ? ବନ୍ଦା ବନ୍ଦା ତ ସରିଲା, ଆଉ ଏଥର ଗୃହ ପ୍ରବେଶ କରାଯାଉ।
Thanks to all. ତମମାନେ ସମସ୍ତେ କେତେ ଟେନସନରେ ମୋ ବାହାଘର ପାଇଁ ମୋ ପଛରେ ପଡ଼ିଯାଇଥିଲ ନା? ବଟ୍ ନାଉ I think ତମମାନେ ସମସ୍ତେ ମୋତେ ଏବେ ରିଲାକ୍ସରେ ରହିବା ପାଇଁ ଦେବ। Come. Jeevan, follow me.
ନାଇଁ, ମୁଁ ଜାଣିଛି ଯେ ଆଳି ସହିତ କେହି ବି ପୁଅ ଆଡ଼ଜଷ୍ଟ କରିପାରିବେ ନାହିଁ। ସେ ଯେଉଁ ଆଳି ଯାହାକୁ ବାହା ହେଇକି ଆସିଛି, କ'ଣ ତା ନାଁ କହିଲା ଗୋଟେ ଜୀବନ। ନାଇଁ, ମୋ କହିବା କଥା, ଯଦି ସେ ଚାପାରେ ଯଦି ଚାପି ହେଇକି ଆଡ଼ଜଷ୍ଟ କରିଗଲା ତାହେଲେ ଠିକ୍ ଅଛି। ଗୋଟେ ଠିକ୍ ଅଛି କ'ଣ ନାଇଁ, ରାମ ସୀତାଙ୍କ ଯୋଡ଼ି ଭଳିଆ ସେ ଲାଗିବେ।
I'm sweating too much.
ଲାଗୁଛି ଅଣ୍ଟାଟା ଆଜି ଭାଙ୍ଗିଗଲା ବୋଧେ।
ମାରିଦେବି। କ'ଣ ତୋ ନାଁ? Hey, what's your name?
ଜୀବନ।
ମରିଯିବୁ ତୁ। ଏଠିକି ଆସିଛୁ, ଶାନ୍ତିରେ ଖା ପିଇ ଅଏସ କର, କିନ୍ତୁ ଯଦି ତୁ ମୋ ପାଖ ମାଡ଼ିବା ପାଇଁ ଚେଷ୍ଟା କରିବୁ ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି। Understand? Because I don't like you. ଏଇ ଯୋଉ ସୁଟ୍ ବୁଟ୍, ତୋ ବେକରେ ଫୁଲମାଳା ଦେଇକି ତୋତେ ଏଠିକି ନେଇକି ଆସିଛି ନା, ତା ମାନେ ନୁହେଁ କି ତୁ ମୋ ବର ହେଇଯିବୁ। ତତେ ଏଠିକି ମୁଁ କେବଳ ନେଇକି ଆସିଛି ମୋ ବର ହବାର ଅଭିନୟ କରିବୁ, ବର ହବା ପାଇଁ ଚେଷ୍ଟା କରିବୁନି କେବେ।
ସେ କଥା ତ ଠିକ, ହେଲେ ତମ ଘରେ ଯେତେ ସବୁ ସ୍ତ୍ରୀ ଲୋକ ଅଛନ୍ତି ସେମାନେ ସବୁ ବିବାହିତା। ଏବେ ତମକୁ ବି ମୁଁ ଛୁଇଁ ପାରିବିନି। ତାହେଲେ ଏ ଘରେ ଏମିତି କିଏ କ'ଣ ଅଛି ଯାହାକୁ ମୁଁ ଟିକେ ଲାଇନ୍ ଫାଇନ୍ ମାରିପାରନ୍ତି? ଦେଖ, ତମେ ଏମିତି ରାଗନି କହୁଛି, ଯେତେ ଯାହା ହେଲେ ବି ଗୋଟେ ପୁରୁଷ ପାଇଁ ଗୋଟେ ନାରୀ ତ ଦରକାର ନା। ତାପରେ ଗୋଟେ ବିବାହିତ ପୁରୁଷ ପାଇଁ ଗୋଟେ ନାରୀଟା ନିହାତି ଆବଶ୍ୟକ। ସେଥିପାଇଁ ଟିକେ।
ଠିକ ଅଛି, ଏବେ ତୋ ଦରକାରକୁ ମୁଁ ସାଙ୍ଗେ ସାଙ୍ଗେ ପୂରଣ କରିଦଉଛି।
ସତରେ? କିନ୍ତୁ ତମେ ଏବେ ତ କହୁଥିଲ।
ମୁଁ ଯାହା କହିଥିଲି ସେସବୁକୁ ଭୁଲିଯା। ଏବେ।
ଆଖି ବନ୍ଦ କରିକି ଛିଡ଼ା ହ। ସରପ୍ରାଇଜ ପାଇଁ ତ ଆଖି ବନ୍ଦ କରିବା ପାଇଁ ପଡ଼ିବ ନା। ଚାଲ, ବନ୍ଦ କର ଆଖି।
ଆଖି ବନ୍ଦ କରିକି କିଏ ଗୋଟେ ଅଲଗା ପ୍ରକାର ପ୍ରେମ। ହଉ ଚାଲୁ।
ଆଜି
ଆଳି ଇଏ କଣ କରୁଛ? ଭଗବାନ, ଆଳି ଇଏ କି ପ୍ରକାର ପ୍ରେମ?
ଡାର୍ଲିଂ, ହଁ,
ହେ ଭଗବାନ, ଏମିତିକା ପ୍ରେମ ମୁଁ ଜୀବନରେ ଦେଖିନି। ହେ ଗଡ, ହେ ଆଲ୍ଲାହ, ହେ ଈଶ୍ୱର, କିଏ କୋଉଠି ଅଛ, ମତେ ବଞ୍ଚାଅ ରେ।
ଡାକ ଡାକ ତ ଆଲ୍ଲାହ, ଯୀଶୁ, ଭଗବାନ, ଯାହାକୁ ଡାକିବା କଥା।
ଛାଡ଼ିଦେଲ ବାବା,
କଣ ଦରକାର ତୋର? ହଁ, କଣ ଦରକାର? କଣ ଦରକାର ତୋର? ଏଇ, ଚୁପ୍, ଏକଦମ ଚୁପ୍। ରାସ୍ତାରୁ ଉଠେଇ ଆଣିକି ତତେ ମୁଁ ଏ ଘରେ ଜାଗା ଦେଲି। ହଁ, ଲିସନ୍, ଆଉ ଯଦି ପୁଣି କେବେ ବି ଏମିତି ହରକତ କରିବୁ, ତାହେଲେ ଏମିତି ସବୁବେଳେ ପାଇଁ ତତେ ଝାଡୁ ପାହାର ଦରକାର।
ଛାଡ଼ିଦେଲ ବା।
ଆଉ ଦରକାର? ହଁ, ଆଉ ଦରକାର ମୋ ପତିଦେବ, ଆଉ ଦରକାର?
ମଣିଷ ରାସ୍ତା କଡ଼ରେ ବୁଲିକି ଭଲ ଥିଲା, କି ଲୋଭରେ ପଡ଼ିକି ଏଠି ଆସିଲା କି ଜାଣି, ଜୀବନଟା ପୁରା ନର୍କ ହେଇଗଲା। ଯିଏ କହିଛି ଠିକ କହିଛି, ଅଙ୍ଗୁରୁ ନ ଖାଇ ପାଇଲେ ଖଟା।
ହେଇ, ଚୁପ୍ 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 ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍।
ଆଳି ଆଣ୍ଟିଙ୍କ ରୁମ୍ରୁ ଏସବୁ ଧୁମଧାମ ସାଉଣ୍ଡ କାହିଁକି ଶୁଭାଯାଉଥିଲା? ଭିତରେ ତ ବହୁତ ଜୋରରେ ଲଫଡ଼ା ହେଲା ଭଳିଆ ଶୁଣାଯାଉଥିଲା। କିନ୍ତୁ ଆଳି ଆଣ୍ଟି ତ ଏବେ ଏବେ ବାହା ହେଇକି ଘରକୁ ଆସିଛନ୍ତି, ପୁଣି ଏସବୁ ହଙ୍ଗାମା?
ଆଳି କାହାକୁ କିଛି ନ ଜଣେଇ ମନକୁ ମନ ବାହା ହେଇ କିଛି ଠିକ୍ କଲେନି। କିନ୍ତୁ ପିଲାଟି ମୁହଁକୁ ଦେଖିଲା ବେଳକୁ ବହୁତ ଭଲ ଜଣାପଡ଼ୁଛି, ସେଇଥିପାଇଁ ମୁଁ ବାଧ୍ୟ ହେଇ ଚୁପ୍ ରହିଲି।
ତୁମେ ଏକା ଆସିଲ ଯେ ବାବା ଆସିନାହାନ୍ତି, ତାଙ୍କୁ କିଛି ଜଣେଇଲନି କି?
ହଁ, ଜଣେଇଛି।
ତ କ'ଣ କହିଲେ ଭାଇ?
ବାବା କହିଲେ କି ଆଳି ଆଣ୍ଟି ଯେତେବେଳେ ବାହା ହେଇକି ଘରକୁ ଆସି ସାରିଲେଣି ତ ସେ ବିଷୟରେ ଆଲୋଚନା କରି ଲାଭ କ'ଣ? ସେ ସକାଳୁ ଉଠିଲେ ସେ ଦି ଜଣଙ୍କ ସାଙ୍ଗରେ କଥା ହେଇଯିବେ।
ଦେଖ, ତମମାନେ କାହିଁ ସେ କଥାକୁ ନେଇ ଏତେ ଟେନସନ୍ ହଉଛ? କିରେ, ଆମର କଥା ଥିଲା ଆଳି ବାହା ହବାର, ଆଳି ତ ତାର ନିଜେ ବାହା ହେଇକି ପଳେଇ ଆସିଲା। ଏଇଟା ଗୋଟେ ସମସ୍ତଙ୍କ ପାଇଁ ଭଲ କଥା, ଖୁସି କଥା। ଆଉ ତମେ ଏତେ ଟେନସନ୍ ନେବା ଦରକାର ନାହିଁ। ଦେଖିବ, ଆଳି ଏବେ ବାହା ହେଇଗଲାଣି ମାନେ ଚାପାରେ ସେ ନିଶ୍ଚିତ ବଦଳିଯିବ।
ହଁ ବଡ଼ ବାପା, ପିଲାଟା ବି ଭଲ ଦେଖାଯାଉଛି, ଭଲ ଖାନଦାନ ଜଣା ପଡୁଛି, ଭଲ ଡ୍ରେସ୍ ପିନ୍ଧିକି ବି ଆସିଥିଲା। ତ କଥାଟା ହଉଛି କି ସିଏ ଆଳି ପିଇସିଙ୍କୁ ଯେମିତି ନିଜର କରିଛି, ଆଳି ପିଇସିଙ୍କୁ ତା ଘର ଲୋକ ବି ସେମିତି ନିଜର କରିବା ଦରକାର। ତାହେଲେ ଆମେ ଜାଣିବା ଯେ ଆମ ଦାୟିତ୍ୱ ସବୁ ସରିଗଲା ବୋଲି।
କିରେ, କ'ଣ ତୁ କହୁଛୁ? ଆଉ ନିଜର କରିବେନି କାହିଁକି? କରିବେ ନା।
ବଡ଼ବାପା, ଆଳି ଆଣ୍ଟି ତାଙ୍କ ପରିବାର ଲୋକଙ୍କୁ ଜଣେଇ ୟାଙ୍କୁ ବାହା ହେଇଥିଲେ ତ?
ହଁ, ତୁ ଯୋଉଟା କହୁଛୁ ଠିକ କଥା କହୁଛୁ ଅପରାଜିତା। ହଁ, ନାଇଁ, ସେଇଟା ଗୋଟେ କଥା। ହଉ, ଠିକ ଅଛି, ବାକି ଟେନସନ୍ ନେବା ଦରକାର ନାହିଁ। ଯଦି କିଛି ତା ଶାଶୁଘର ଆଡ଼ୁ ଟେନସନ୍ ହୁଏ, ମୁଁ ଯାଇକି ଚାପାରେ କଥା ହେବି, ଆଉ କ'ଣ। ଶୁଣ, ତମମାନେ ଏ କଥାକୁ ନେଇକି ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଆସ୍ତେ ସେ ବାହା ହେଇକି ଆସିଛି, ଆଜି ରାତିଟା ଯାଉ, କାଲି ସକାଳ ହଉ, ତାପରେ କଥା ହେବା, ଆଉ କ'ଣ। କ'ଣ ତା ନାଁ ଗୋଟେ କହିଥିଲୁ? ମୋହିନୀ ପା? ହଁ, ମୋହିନୀ ତ। ଆଉ ଶୁଣୁ, ତୁ ଯାହା କହ, ତୁ ଆସିଲୁ ଆମ ଘର ପାଇଁ ଭାରି ଶୁଭ ହେଲା।
ଆସିଗଲୁ, ଆଉ ତୁ ଆସିଗଲା ପରେ ଏଇ ଯେଉଁ ଘଟଣାଟି ଘଟିଲା, ମାନେ ଆମମାନଙ୍କ ସ୍ୱପ୍ନ ବାହାରେ ଥିଲା ଯେ ଆଳି ଗୋଟେ ଦିନ ବାହା ହବ। ଆଉ ଦେଖ, ଆଳି ବାହା ହେଇଗଲା, ପୁଣି ତା ନିଜ ଚଏସ୍ର ବରକୁ ଖୋଜି ବାହା ହେଇକି ଏ ଘରକୁ ଆସିଲା। ଏତେ ଖୁସି ଲାଗୁଛି ତ ଭାବିପାରିବୁନି। ମାନେ ସତରେ ମୁଁ ତା ପାଇଁ ଚାପାରେ ଆଜି ବହୁତ ଖୁସି।
ମୋତେ ତ କାହିଁ ଏସବୁ କିଛି ଠିକ୍ ଲାଗୁନି। ଯଦି ସତକୁ ସତ ଆଳି ଆଣ୍ଟିଙ୍କର ବାହାଘର ହେଇଗଲା, ତାହେଲେ ଘରେ ସମସ୍ତେ ଖୁସିରେ ରହିବେ। କିନ୍ତୁ କାହିଁକି କେଜାଣି ତାଙ୍କ ରୁମ୍ରୁ ଯେଉଁ ସାଉଣ୍ଡ ଶୁଣାଯାଉଥିଲା, ତାକୁ ଶୁଣିବା ପରେ ମୋ ମନକୁ କେମିତି ଗୋଟେ ଅଜବ ଡାଉଟ୍ ଆସୁଛି। ଆଳି ଆଣ୍ଟି ଆମ ସମସ୍ତଙ୍କୁ କିଛି ନା କିଛି ଲୁଚଉଛନ୍ତି, କିନ୍ତୁ ସେ କ'ଣ ଲୁଚଉଛନ୍ତି?
ଶୁଣ, ମୁଁ ଆସିବା ଦିନଠାରୁ ଲକ୍ଷ୍ୟ କରୁଛି ମଣ୍ଟି, ତମେ ବହୁତ ଅନ୍ୟମନସ୍କ ଜଣାପଡ଼ୁଛ। ଲାଗୁଛି ଯେମିତି ମୁଁ ଆସିବାରେ ତମେ ହୁଏତ ଖୁସି ନାହଁ। କିନ୍ତୁ ମୁଁ ତ ତମକୁ କହିସାରିଛି ନା ମଣ୍ଟି ଯେ ମୁଁ ମୋ ନିଜକୁ ବଦଳେଇ ସାରିଛି। ତାପରେ ବି ତମେ ମୋ କଥାକୁ ବିଶ୍ୱାସ କରୁନ। ଠିକ୍ ଅଛି, ଯଦି ତମେ ତମ ମନ ଭିତରେ ମୋତେ ସ୍ତ୍ରୀ ବୋଲି ଗ୍ରହଣ ନ କରୁଛ, ତାହେଲେ ବାଧ୍ୟ ହୋଇ ମୁଁ ତାନ୍ତ୍ରିକ ବାବାଙ୍କ ଆଶ୍ରମକୁ ଫେରିଯିବି।
ତମେ ମୋଠୁ ଅଧିକାଟା କ'ଣ ଆଶା କରୁଛ ମୋହିନୀ? ଆମ ଭିତରେ ଭଲ ପାଇବା ଆଦୌ ହିଁ ନଥିଲା। ବାହାଘର ତ ଏମିତି ହଉ ହଉ ହେଇଗଲା। ନା ତମେ ସେ ବାହାଘରକୁ ଗ୍ରହଣ କରିପାରିଲ ନା ମୁଁ। ତାପରେ ହଠାତ୍ ହଠାତ୍ ତମର ମୃତ୍ୟୁ ହେଇଗଲା।
ତ କ'ଣ ହେଲା ସେଇଠୁ? ମୁଁ ତ ପୁଣି ବଞ୍ଚିକି ଫେରି ଆସିଲି ନା ତମ ପାଖକୁ। ଆମେ ପୁଣି ଥରେ ରୋମାନ୍ସ ଆରମ୍ଭ କରିବା, ପୁଣି ଥରେ ଜୀବନ ଯିବା।
ଜୀବନଟା ଗୋଟେ ଖେଳ ଘର ନୁହଁ ମୋହିନୀ। ସବୁ ଜିନିଷ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସୀମା ଥାଏ ଓ ସମୟ ଥାଏ। ଆଉ ମୁଁ ଭାବୁଛି ସେ ସୀମା ଆଉ ସମୟ ପାର ହେଇସାରିଛି। ତେଣୁ ଏଣିକି ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା। କ'ଣ ହେଲା? ମୋ ରାସ୍ତା ଜଗି କାହିଁ ଠିଆ ହେଲ?
ପ୍ଲିଜ୍ ମଣ୍ଟି, ମୋତେ ଛାଡ଼ିକି ଯାଅନି ପ୍ଲିଜ୍। ଦେଖ, ଏମିତି ହେଲେ ଆମ ଦି ଜଣଙ୍କ ଭିତରେ ସମ୍ପର୍କ କେତେ ସୁଧୁରିବ ସେଇଟା ମୁଁ ଜାଣିନି, କିନ୍ତୁ ଏସବୁ ପାଇଁ ମାମା ବହୁତ କଷ୍ଟ ପାଇବେ, ଏ ଘରର ସମସ୍ତେ ମନ ଦୁଃଖ କରିବେ ମଣ୍ଟି, କେହି ଜଣେ ବି ଖୁସି ରହିବେନି। ତମେ କ'ଣ ଏଇଆ ଚାହଁ ଆମ ଯୋଗୁଁ ମାମା ବାବା ଏ ଘରର ସବୁ ଲୋକ ଅଶାନ୍ତି ରହିବେ? ଏଇଟା କ'ଣ ଠିକ୍ ହବ? ଦେଖ, ଆଳି ଆଣ୍ଟିଙ୍କ ଭଳି ଝିଅ ଯଦି ବାହା ହେଇ ତାଙ୍କ ଘର ବସେଇ ପାରିବେ, ତାହେଲେ ଆମେ କାହିଁକି ପାରିବାନି?
ଠିକ ଅଛି, ମୁଁ ଏ ରୁମ୍ରୁ ଯିବିନି, କିନ୍ତୁ
କିନ୍ତୁ
ଏଇଆ ଯେ ଆମେ ସାଙ୍ଗ ହେଇକି ଶୋଇବାନି। ତମେ ବେଡ଼୍ରେ ଶୋଇଯାଅ, ମୁଁ ତଳେ ଶୋଇଯିବି।
ମଣ୍ଟି,
ବାସ୍, ତମେ ମୋଠୁ ଆଉ ଅଧିକ କିଛି ବି ଆଶା କରନି। ରାତି ବହୁତ ହେଲାଣି, ଶୋଇପଡ଼।
ୟାଠୁ ଅଧିକ ମୋ ପାଇଁ ଆଉ କିଛି ଦରକାର ବି ନାହିଁ ମଣ୍ଟି।
ମୋ ପାଇଁ ଏତିକି ହିଁ ଯଥେଷ୍ଟ, କାରଣ ତମ ସାଙ୍ଗରେ ପଡ଼ି ପତି ପତ୍ନୀର ସମ୍ପର୍କ ଅଧିକ ବଢ଼େଇବା ମୋର ବି ଲକ୍ଷ୍ୟ ନୁହେଁ। ମୁଁ ତ ଏବେ କେବଳ ଏ ଘରର ଗୋଟେ ଆଦର୍ଶ ବୋହୂ ହେବାର ନାଟକ କରୁଛି। ମୋର ଏ ନାଟକ ଯେତେବେଳେ ସଫଳ ହେଇଯିବ ଆଉ ଏ ଘର ଲୋକମାନେ ଯେତେବେଳେ ମୋତେ ଗୋଟେ ଆଦର୍ଶ ବୋହୂ ବୋଲି ମାନିନେବେ, ତାପରେ ଆରମ୍ଭ ହେଇଯିବ ମୋ କାରନାମା। ତମେ କେବଳ ମୋତେ ସେତିକି କୋଅପରେଟ୍ କର ମଣ୍ଟି। ମୁଁ ଏ ଘରକୁ ଯେଉଁ ଲକ୍ଷ୍ୟ ନେଇ ଆସିଛି, ସେ ଲକ୍ଷ୍ୟ ତ ମୁଁ ଏଥର ନିଶ୍ଚୟ ପୂରା କରିବି।
ଏ ଓଲଟା ଖୋପଡ଼ି, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ବାହାଘର ଆଳି ଆଣ୍ଟିଙ୍କର ହେଇଛି, ତମର ହେଇନି। ତମେ କାହିଁକି ତମ ରୁମରେ ଫୁଲଶେଜ ତିଆରି କରୁଛ?
ତମେ ସେଗୁଡ଼ା ବୁଝିପାରିବନି ସର୍ଟ ସର୍କିଟ୍। ମାନେ କାହିଁକି କହିଲ, ତମ ବ୍ରେନ୍ ନା ସେତେ ଦୂର ଯାଇ କାମ କରିବନି ଜମାରୁ।
କାଇଁ?
କାହିଁ କ'ଣ ମ, ସବୁ କାହିଁକି ରକମ ଉତ୍ତର ଥାଏ। ଆରେ ଠିକ୍ ଅଛି, ଯଦି ତମେ ପଚାରୁଛ ତ ମୁଁ କହିଦେଉଛି। ଆକ୍ଚୁଆଲି ଆମେ ଦୁଇ ଜଣ ନା ଏତେ ଦିନ ପରେ ଏତେ କ୍ଲୋଜ୍ ହେଉଛେ, ତ ଏ ରାତିଟା ତ ସେ ରାତିଠୁ ବି କମ୍ ନୁହେଁ ନା କିଛି।
ଦେଖ, ଏତେ ଆଉ ରୋମାଣ୍ଟିକ ହେବା ଦରକାର ନାହିଁ। ଫୁଲଶେଜ ଆଳି ଆଣ୍ଟି ଆଉ ମଣ୍ଟିଙ୍କ ରୁମରେ ତିଆରି ହେବା ଦରକାର। ଭଗବାନ କରନ୍ତୁ ସେମାନଙ୍କ ସଂସାର ଭଲରେ ଭଲରେ କଟୁ। ଆରେ ଇଏ କ'ଣ ହଉଛି?
କ'ଣ ହେଉଛି ମାନେ, ମୁଁ ମୋ ସ୍ତ୍ରୀକୁ ଭଲ ପାଉଛି, ଆଉ କ'ଣ କରୁଛି? ତାପରେ ବି ଆଳି ପିଇସିଙ୍କ ମ୍ୟାରେଡ୍ ଲାଇଫ୍ କେମିତି ଯିବ ସେ ଗ୍ୟାରେଣ୍ଟି ମୁଁ ଦେଇପାରିବିନି। ହଁ, କିନ୍ତୁ ମଣ୍ଟି ଆଉ ମୋହିନର ମ୍ୟାରେଡ୍ ଲାଇଫ୍ ଯଦି ସେମାନେ ଦୁଇ ଜଣ ମିଶିକି ଆଡ଼ଜଷ୍ଟ କରିକି ଭଲରେ ଚଳିଲେ ନା ଏ ଘରେ, ତାହେଲେ ସବୁଠୁ ଅଧିକ ଖୁସି ମୁଁ ହେବି।
ଏବେ ଖାଲି କାୟା ଆଉ ରାଜୁର ବାହାଘର ହେଇଯିବା ଦରକାର, ବାସ୍। ତାପରେ ଏ ଘରେ ଖାଲି ଖୁସି ଆଉ ଖୁସି।
ଶ୍ରାବଣୀ ତୁମ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁମ ପାଇଁ, ଖାଲି ତୁମ। ଶ୍ରାବଣୀ ତୁମ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁମ ପାଇଁ, ଖାଲି ତୁମ। ତତେ ଦେଖିବା ପରଠୁ
ଅପରାଜିତା, ମୁଁ ଚାହୁଁଛି ଆଜି ଭଳିଆ ରାତିରେ ଆମେ ଦୁଇ ଜଣ ସାରା ଦୁନିଆକୁ ଭୁଲି ପରସ୍ପର ଯେମିତି ଏକ ହେଇଯିବା।
ମୁଁ ତୋରି ପାଇଁ ପାଗଳ, ମୁଁ ତୋ ପାଇଁ।
ଶ୍ରାବଣୀ ମୁଁ ତୋ ପାଇଁ, ଖାଲି ଖାଲି ତୋ ପାଇଁ, ଖାଲି ମୁଁ ତୋ ପାଇଁ, ଖାଲି ମୁଁ ତୋ।
ମାନେ ତମେ ଏଠି, ମାନେ ତମେ ଏବେ ଏଠି, ମାନେ ଆମେ
ଓ ନାଇଁ, ମାନେ କ'ଣ? ତମେ ଏଠି କ'ଣ କହୁଛ?
ଏଠି ତ ଅପରାଜିତା ନାହାନ୍ତି କି ଫୁଲ ସେଜ ବି ନାହିଁ। ତା ମାନେ ମୁଁ କ'ଣ ତାହେଲେ ସ୍ୱପ୍ନ ଦେଖୁଥିଲି? ଯଦି ବି ସ୍ୱପ୍ନ ଦେଖୁଥିଲି, କେତେ ବଢ଼ିଆ ସ୍ୱପ୍ନଟା ଦେଖୁଥିଲି, କିନ୍ତୁ ଏତେ ଉପରକୁ କାଇଁ ଉଠେଇକି ରଖିଛ? ମୁଁ ଗୋଟେ ଆମର ଭଲ ପାଇବାର ଗୋଟେ ସ୍ୱପ୍ନ ଦେଖୁଥିଲି, ତମେ ମତେ ଝାଡ଼ୁ ଦେଖାଉଛ। ମାନେ ଏଇ ଆମ ପ୍ରେମ, ଏଇ ଆମ ଭଲ ପାଇବା, ଏତେ ଖଟା, ଛି।
ଆରେ ଏ ଝାଡ଼ୁଟା ମୁଁ ତମ ପାଇଁ ଆଣିନଥିଲି ଓଲଟା ଖୋପଡ଼ି।
ଆଉ?
ମୁଁ ତ ବେଡ୍ ଝାଡ଼ିବା ପାଇଁ ଆଣିଥିଲି।
ତମେ ତ ମୋ କଥାକୁ ସବୁବେଳେ ଓଲଟା ହିଁ ବୁଝ ନା, ଆଉ ନ ଜାଣିକି ମୁଁ ତମ ନାଁ ଓଲଟା ଫୋପାଡ଼ି ଦେଇଛି। ଉଠ ଉଠ ସେଠୁ। ଛାଡ଼।
ବିଲକୁଲ ବି ନୁହେଁ, ଜମାରୁ ଛାଡ଼ିବିନି।
ଛାଡ଼। ଆରେ ଛାଡ଼ ମତେ।
ଆକ୍ଚୁଆଲି ମୁଁ ଯେଉଁ ସ୍ୱପ୍ନ ଦେଖୁଥିଲି ନା, ସେଇଟା ବହୁତ ସୁନ୍ଦର ସ୍ୱପ୍ନ ଥିଲା ସର୍ଟ ସର୍କିଟ୍। ତ ତମେ ଯଦି ଏ ଝାଡ଼ୁଟାକୁ ଛାଡ଼ି ଦିଅନ୍ତ, ତାହେଲେ ଆମେ ସେ ସ୍ୱପ୍ନଟାକୁ ସତ କରିବାର ଚେଷ୍ଟା କରିପାରନ୍ତେ।
ଯଦିଓ ତତେ ମୁଁ କହିନି କେବେ ବି, ତଥାପି ବି ତୁ ମୋହର। ସତ ମୁଁ କହୁଛି, ହବାକୁ ଦେବିନି ତତେ ମୁଁ ଆଉ କାହାର। ଆଜି ଯାଏ ମନ ଯାହାକୁ ଚାହିଁଛି, କରିଛି ତାକୁ ନିଜର। ଜୀବନଠୁ ବଳି ଭଲ ପାଏ ତତେ, କେମିତି କରିବି ପର? ତତେ ଜାଣିବା ପରଠୁ ମୁଁ ଆଉ ମୁଁ ନାହିଁ, ତତେ ଜାଣିବା ପରଠୁ ମୁଁ ଆଉ ମୁଁ ନାହିଁ। ପାଗଳ ମୁଁ ତୋରି ପାଇଁ, ପାଗଳ ମୁଁ ତୋ ପାଇଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।